ନିରାଶ୍ରୟମାନଙ୍କୁ ଘର ଯୋଗାଇ ଥଇଥାନ କରିବା ଲାଗି ସରକାର ମାଳ ମାଳ ଯୋଜନା କରିଛନ୍ତି। ହେଲେ ଆଜି ବି ଅନେକ ପରିବାର ଅଛନ୍ତି, ସେମାନେ ଏହି ସରକାରୀ ଯୋଜନାଠାରୁ ବହୁ ଦୂରରେ। ସେମିତି ଏକ ପରିବାର, ଯାହାର ନା ମୁଣ୍ଡ ଉପରେ ଅଛି ଛାତ, ନା ମିଳୁଛି ଦିନକୁ ଦୁଇ ମୁଠା ଖାଇବାକୁ। କେବଳ ଦୁଇ ଖଣ୍ଡ ଜରି ପାଲ ତଳେ ଦୁଃଖ କଷ୍ଟରେ ଚଳୁଛନ୍ତି ଗଞ୍ଜାମ ଜିଲ୍ଲା କଇଠଡ଼ା ପଞ୍ଚାୟତ ଓଡ଼ାସିଙ୍ଗି ଗ୍ରାମର ସହଦେବ ରେଡ୍ଡୀଙ୍କ ପରିବାର।
ଟେକିଲା ପରେ ତାପରେ ମୋତେ ଟେକେ ବୋଇଲେ। ହଉ, ଟେକିଲି। ଟେକିଲା ପରେ ବୋଇଲେ ପଇସା ଛାଡ଼ ବୋଲିକିରି ବୋଇଲେ। ପଇସା ଦେଲେ ଆମେ ଦେବୁ, ଛାଡ଼ିବୁ ବୋଲିକିରି ବୋଇଲେ। ଆଜ୍ଞା, ସରପଞ୍ଚ କିଏ ତ କାନରେ ଦେଲେନି। ଆମେ କେମିତି ଚଳିବୁ? ବାକି ଆଣିକିରି ତ ଆମେ ତ ଋଣ ଥାଇକିରି ତ ଏବେ ଯାଏ ଋଣ ସୁଝି ପାଇଲୁନୁ ବୋଲିକିରି କହିଲୁ।
ଦୁଇ ଖଣ୍ଡ ଜରି ପାଲବନ୍ଧା ଝାଟିମାଟି ଘର। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘରେ। ବର୍ଷା ଦିନ କଥା ତ ନ କହିବା ଭଲ। ଦାଣ୍ଡରେ ପାଣି ନ ପଡ଼ୁଣୁ ଘରେ ପଡ଼ୁଛି ପାଣି। ଏ ଦୃଶ୍ୟ କୌଣସି ପାହାଡ଼ି ଆଦିବାସୀ ଅଞ୍ଚଳର ନୁହେଁ, ବରଂ ଏହି ଦୃଶ୍ୟ ହେଉଛି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଞ୍ଚଳର। ଏଠି ରୁହନ୍ତି ସହଦେବ ରେଡ୍ଡୀଙ୍କ ପରିବାର। ପରିବାରଟି ହସ ଖୁସିରେ ଚାଲିଥିଲା। ପରିବାର କହିଲେ ବାପା, ମା ଏବଂ ତାଙ୍କର ଗୋଟିଏ ପୁଅ। ଏକମାତ୍ର ରୋଜଗାରିଆ ପୁଅ ବାହାରେ ଦାଦନ ଖଟି ପରିବାରକୁ ଚଳାଇ ଆସୁଥିଲେ। ହଠାତ୍ କିଏ ବା ଜାଣିଥିଲା ଅଦିନିଆ ଝଡ଼ ରୋଜଗାରିଆ ପୁଅକୁ ଛଡ଼ାଇ ନେବ। ରୋଜଗାରିଆ ପୁଅକୁ ଝୁରି ଝୁରି ବାପା ଏବେ ପଙ୍ଗୁ ହୋଇ ଘରେ ବସିଛନ୍ତି। ସହଦେବ ଏବଂ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ପୁଅ ଚାଲିଯିବା ପରେ ସରକାରୀ ସହାୟତାରେ ବିଜୁ ପକ୍କା ଘର ଖଣ୍ଡିଏ ପାଇଥିଲେ। ପ୍ରଥମ କିସ୍ତିରେ 20,000 ଟଙ୍କା ପାଇବା ପରେ ଘର କାମ ଆରମ୍ଭ କରିଥିଲେ। ଦ୍ୱିତୀୟ କିସ୍ତି ବିଲ୍ ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ ଅନୁରୋଧ କରିଥିଲେ। ହେଲେ ସରପଞ୍ଚ ହିତାଧିକାରୀଙ୍କୁ ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ନ ଦେଲେ ବିଲ୍ ହେବନି ବୋଲି ସିଧା ମନା କରିଦେଇଥିଲେ।
ମୋ ନାଁ ସହଦେବ ରେଡ୍ଡୀ। ମୋତେ ଇନ୍ଦିରା ଆବାସ ଦେଇଥିଲେ, 20,000 ବିଲ୍ ହେଲା ମୋତେ। ତାପରେ ବୋଇଲେ ଘରଟା ଟେକି ସାରିଲେ ଆମେ ପଇସା ଛାଡ଼ିବୁ। ମୁଁ ଋଣ ମାଡ଼ କରିକିରି ଘର ଟେକିଲି। ଆଉ ପଇସା ଛାଡ଼ ବୋଇଲେ ମୋତେ 5,000 ଗ୍ରାମ ଦେବି ବୋଇଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି, ଏମିତି କହିଲା। ଦ୍ୱିତୀୟରେ ଗଲି ଅଫିସକୁ। ଅଫିସକୁ ଗଲି କେମିତି ବୋଇଲା ତୋର ଆଉ ନାହିଁ ବୋଇଲା। ବିଡ଼ିଓ ପାଖକୁ ଗଲି। ବିଡ଼ିଓ ପାଖରେ କହିଲା, ଗ୍ରାମ ସେବକ ବୋଇଲା, ତୁମର ଇନ୍ଦିରା ଆବାସ ଆଗରେ ଆଇନି ଆଜ୍ଞା ବୋଇଲା। ହେଲେ ବିଡ଼ିଓ କ'ଣ ବୋଇଲା, ତୁମର କାଗଜପତ୍ର ଅଛି? ହଁ। ହେଲେ ଧରିକି କାଲିକି ଆସ ବୋଇଲା। ହେଲେ ଗ୍ରାମ ସେ ବିଡ଼ିଓ ପାଖକୁ ନେଲୁ। ବିଡ଼ିଓ ବୋଇଲା, ହଁ ଠିକ୍, ତୁମର ଆସିଛି, ପଳେଇଛି, ଏମିତି କେତେ ଜଣଙ୍କର ଯାଇଛି, ଆସିବ।
ସେହି ଘରଟି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ସରପଞ୍ଚ ଭୀମସେନ ସାହୁ ମନା କରିଦେଇଥିଲେ। ତେବେ ନେଇ ନାୟବ ସରପଞ୍ଚ ଏସ୍ ଲକ୍ଷ୍ମଣ ରେଡ୍ଡୀଙ୍କୁ ପଚାରିବାରୁ ସେ କହିଥିଲେ, ବର୍ତ୍ତମାନ ସହଦେବ ରେଡ୍ଡୀ ଏବେ ପୁରା ପଙ୍ଗୁ ହୋଇ ଘରେ ରହିଛନ୍ତି।
ଏଇ ଯେଉଁ ଅବହେଳିତ ଲୋକ ଅଛନ୍ତି, ଏମାନଙ୍କ ପାଇଁ ବୋଲି କୌଣସି ଏଠି ତତ୍ପର ହେଇ କୌଣସି ଲୋକ ନାହାନ୍ତି। ଖାସ୍ କରିକି ଜଣେ ଯଦି ଚେଷ୍ଟା କରିବ କିମ୍ବା ଜଣେ ଦୁଇ ଜଣ ଚେଷ୍ଟା କଲେ ବି ଉପର ମହଲରେ କିମ୍ବା ସରକାରୀ ସ୍ତରରେ ସେମାନଙ୍କ ପାଇଁ କୌଣସି ସାହାଯ୍ୟ ମିଳୁନାହିଁ, ଯଦ୍ୱାରା ଆଜି ସେମାନଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ। ସିଏ ବି ପଙ୍ଗୁ ହୋଇପଡ଼ିଛନ୍ତି, ଚାଲବୁଲ ବି ହେଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବି ନାହାନ୍ତି। ମୁଁ ଜଣେ କରି ସାହାଯ୍ୟ କ'ଣ କରିପାରିବି? ସେ ଲୋକର ସମସ୍ୟାର ସମାଧାନ କେମିତି ହେଇପାରିବ, ଉପର ମହଲରେ ଆପଣ ଜଣାଇ ପାରିବେ, ସେ ପାଇଁ ମୁଁ ବହୁତ ବି ଏଇଠି ଗୋଟେ ଜିନିଷ ହେଇଛି ଯେ ସରପଞ୍ଚ ମନମୁଖୀ କରୁଛନ୍ତି, ଯଦ୍ୱାରା କି ତାଙ୍କ ପଛରେ ଯିଏ ଗୋଡ଼ଉଥିବ, ଯିଏ ଠେଙ୍ଗା ଧରୁଥିବ, ତାଙ୍କ ପାଇଁ ସେ କାମ କରୁଛନ୍ତି। କିନ୍ତୁ ଯେଉଁମାନେ କି ପ୍ରକୃତ ଗରିବ, ଯେଉଁମାନେ ପାଇବାର ହକଦାର ଅଛି ସରକାରଙ୍କଠୁ, ସେମାନେ ନିଶ୍ଚିତ କିଛି ପ୍ରାପ୍ୟ ପାଇବାର ଅଛି, ସେମାନେ ପାଉନାହାନ୍ତି।
ସରକାରୀ ସହାୟତା କିଛି ବି ତାଙ୍କ ପାଖରେ ପହଞ୍ଚି ପାରେନି। ରାସନ ଚାଉଳ ନାହିଁ କି ସରକାରୀ ପେନ୍ସନ୍ ବି ମିଳୁନାହିଁ। ମୁଣ୍ଡ ଗୁଞ୍ଜିବାକୁ ଏହି ଭଙ୍ଗା ଘରଟିଏ ଖାଲି ଅଛି। ସହଦେବଙ୍କ ସ୍ତ୍ରୀ ପର ଘରେ କାମ କରି ପରିବାର ଚଳାଇ ଆସୁଛନ୍ତି। ତଥାପି ସରକାରଙ୍କ କୌଣସି ଯୋଜନାରେ ସୁଫଳ ପାଇପାରୁନାହାନ୍ତି ସହଦେବ। ସରକାର ନିରାଶ୍ରୟମାନଙ୍କ ଥଇଥାନ ଲାଗି ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କ କେତେ କାର୍ଯ୍ୟରେ ଲାଗୁଛି ତାହା ସହଦେବଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଅଧୁରା ଘରକୁ ସଜାଡ଼ିବା ପାଇଁ ଏବଂ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସହଦେବ ରେଡ୍ଡୀ ଏବଂ ତାଙ୍କ ସ୍ତ୍ରୀ ଏସ୍ ଦୈତି ରେଡ୍ଡୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।